ଜଟଣୀରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଛି। ଜଟଣୀ ଅବକାରୀ ବିଭାଗ ଜଟଣୀ ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରି 22 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଗିରଫ ଅଭିଯୁକ୍ତ ଜଟଣୀ ଥାନା ବାଛରାପାଟଣା ଅଞ୍ଚଳର ସଞ୍ଜୟ ନାୟକ। ସଞ୍ଜୟଙ୍କଠାରୁ ବ୍ରାଉନସୁଗାର ଜବତ କରିବା ସହିତ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୨,୨୦,୦୦୦ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।